ଭେଣ୍ଡି କହିଲେ ଆମେ ସାଧାରଣତଃ ବିଭିନ୍ନ ପ୍ରକାରର ଭଜା ବନେଇକି ଖାଇଥାଉ। ଆଜି ମୁଁ ଭେଣ୍ଡି ଆଉ ଆଳୁର ଗୋଟେ ଦମଦାର ଟେଷ୍ଟି ତରକାରୀ ବନେଇକି ଦେଖେଇବି। କଲର୍ ଯେତିକି ହିଁ ବଢ଼ିଆ ଲାଗୁଛି, ଟେଷ୍ଟ ମଧ୍ୟ ଆହୁରି ଦୁଇ ଗୁଣା ଅଧିକା ହିଁ ଲାଗିବ। ତ ଭାତ, ରୁଟି ସବୁଥିରେ ଆପଣମାନେ ଲଗେଇକି ଖାଇପାରିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପିଟି ନିହାତି ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭେଣ୍ଡି ଆଳୁ ତରକାରୀ ବନାଇବା ପାଇଁ ପ୍ରଥମେ ଏଠି ଅଧା କିଲୋ ହେବ ମିଡ଼ିୟମ୍ ସାଇଜ୍ର ମୁଁ ଆଳୁ ନେଇଯାଇଛି ଆଉ ତାକୁ ମଝିରୁ ଦୁଇ ଫାଳ ଲେଖେ କରିଦେଇଛି। ଭଲସେ ଥଣ୍ଡା ପାଣିରେ ମଧ୍ୟ ଏଠି ଧୋଇକି ରଖିଦେଇଛି। ଏବେ ବର୍ତ୍ତମାନ ଆଳୁ ସବୁକୁ ପ୍ରେସର କୁକର୍ ଦେଇକି ଗୋଟେ ଛୋଟ ବାଉଲରେ ଫୁଲ୍ ଗୋଟେ ବାଉଲ ମୁଁ ପାଣି ଦେଇଦେଇଛି ସିଝିବା ପାଇଁ ଆଳୁ। ଏବେ ଏଠି ପ୍ରେସର କୁକର କଭର ବର୍ତ୍ତମାନ ମୁଁ ଦେଇକି ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ରଖିନେଉଛି। ପ୍ରଥମେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି, ଟୋଟାଲ୍ ଦୁଇଟା ସିଟି ଦେଇଦେଲେ ଆମର ଆଳୁ ବଢ଼ିଆ ସେ ପୁରା ସିଝିଯିବ। ଏଠି ବଢ଼ିଆ ସେ ଆଳୁ ମଧ୍ୟ ସିଝିଯାଇଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଆମେ ଏଠି ବର୍ତ୍ତମାନ ଭେଣ୍ଡି ଭାଜି ନେବା। ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି ଏବେ ଏଠି କଡ଼େଇ ବସାଇ ନେଇଛି ଆଉ ମିଡ଼ିୟମ୍ ସାଇଜ୍ର ଚାମଚରେ ମୁଁ ବର୍ତ୍ତମାନ 5 ଚାମଚ ଦେଇଦେଇଛି ସୋରିଷ ତେଲ। ତା ସହିତ ଏବେ ଏଠି ଅଧା କିଲୋ ଭେଣ୍ଡିକୁ ଏମିତି ଛୋଟ ଛୋଟ କରିକି ମୁଁ ବର୍ତ୍ତମାନ କାଟି ନେଇଛି ଆଉ ତାକୁ ଆଗରୁ ଥଣ୍ଡା ପାଣିରେ ଭଲସେ ଧୋଇ ଦେଇଥିଲି, ତାପରେ ତାକୁ ମୁଁ କାଟି ନେଇଛି, ମାନେ ପାଣି ୟା ଦେହରେ ଟୋଟାଲି ଲାଗିନାହିଁ। ତ ତାକୁ ଏଠି ବର୍ତ୍ତମାନ ମୁଁ ଦେଇଦେଉଛି କଢ଼େଇରେ। ଆଉ ଏବେ ଏଠି ଗ୍ୟାସ୍ର ଜାଳ ଆମେ ହାଇ ଫ୍ଲେମ୍ ରଖିକି ତାକୁ ବର୍ତ୍ତମାନ ଭାଜିବା। ତ ଟିକେ ପିତିପାତିଆ ମୁଁ ବୁଲେଇ ନେଉଛି। ତ ଏମିତି କରିକି ଏବେ ଆମେ ଭେଣ୍ଡିକୁ ବର୍ତ୍ତମାନ ଭାଜିବା। ପ୍ରଥମେ ଏଠି ମୁଁ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିଦେଇଥିଲି। ଏବେ ଏଠି ପୁଣି ଗୋଟେ ମିନିଟ୍ ପରେ ତାକୁ ଟିକେ ଆମେ ଏପଟ ସେପଟ କରିନେବା, ତେଲଟା ଆମର ଯେମିତି ଭେଣ୍ଡିର ଚାରିପଟରେ ଭଲସେ ଲାଖିଯିବ। ତାପରେ ଟିକେ ଆମେ ତାକୁ ପିତିପାତିଆରେ ଏମିତି ଚାରିପଟକୁ ଏମିତି ଖେଳେଇକି ଦେଇଦେବା। ତା ସହିତ ଏବେ ଗ୍ୟାସ୍ର ଜାଳକୁ ଆମେ ପୁରା ଲୋ ଫ୍ଲେମ୍କୁ ନେଇ ଆସିବା ଆଉ ଭେଣ୍ଡିକୁ ଆମେ ବର୍ତ୍ତମାନ ଟିକେ ସିଝିବା ପାଇଁ ଦେବା। ମୁଁ ଏଠି ତାକୁ କଭର୍ କରିନେଉଛି ଆଉ ପାଖାପାଖି 7ରୁ 8 ମିନିଟ୍ ତାକୁ ଛାଡ଼ି ଦେଉଛି ଭଲସେ ସିଝିବା ପାଇଁ। ତା ଭିତରେ ଆଳୁ ମଧ୍ୟ ଏଠି ବଢ଼ିଆ ସେ ଆମର ଥଣ୍ଡା ହେଇଯାଇଥିଲା, ମୁଁ ଛଡ଼େଇକି ରଖିଦେଇଛି। ଏବେ ଏଠି ଦେଖନ୍ତୁ, 7ରୁ 8 ମିନିଟ୍ ପରେ ଗ୍ୟାସ୍ର ଜାଳକୁ ମଧ୍ୟ ଲୋ ଫ୍ଲେମ୍ରେ ରଖିଥିଲି, କେତେ ବଢ଼ିଆ ସେଠି ଭେଣ୍ଡି ଆମର ବର୍ତ୍ତମାନ ହାଲକା ଫୁଲକା ସିଝି ଆସିଲାଣି। ତ ଆଉ ଏଠି ଆମେ ଗ୍ୟାସ୍କୁ ବର୍ତ୍ତମାନ ହାଇ ଫ୍ଲେମ୍କୁ ନେଇ ଆସିବା ଆଉ ଆକୁ ଅଧିକା ସମୟ ସିଝେଇବା ମଧ୍ୟ ଦରକାର ନାହିଁ। ଏବେ ଆମେ ଭେଣ୍ଡିକୁ ଭଲସେ ଖଡ଼ିଆ କରିବା। ତ ଗ୍ୟାସ୍ର ଜାଳ ଏକଦମ ହାଇ ଫ୍ଲେମ୍ରେ ରଖିକି ମୁଁ ଭେଣ୍ଡିକୁ ବର୍ତ୍ତମାନ ଖଡ଼ିଆ ହେବା ପାଇଁ ଛାଡ଼ୁଛି। ପାଖାପାଖି ଏଠି 3ରୁ 4 ମିନିଟ୍ ହେଇସାରିଲାଣି। ଏବେ ଟିକେ ଆମେ ପିତିପାତିଆ ତାକୁ ବୁଲେଇବା। ଯେହେତୁ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ଅଛି, ଅଧିକା ସମୟ ତାକୁ ଯଦି ଆମେ ଖଡ଼ିଆ କରିବା ତାହେଲେ ସେଇଟା ତଳପଟୁ ଲାଖିଯିବ। ତ ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ ହିଁ ସଜେଷ୍ଟ କରିବି, ଭେଣ୍ଡି ଯେତେବେଳେ ଭାଜିବେ ଟିକେ ମୋଟା ବାଲା କଢ଼େଇ ନିଅନ୍ତୁ, ନହେଲେ ତଳପଟୁ ସେଇଟା ପୋଡ଼ିଯିବ ଆଉ ଭେଣ୍ଡିଟା ଭଲସେ ଖଡ଼ିଆ ହେବନି। ଏବେ ଏଠି ମୁଁ ବଢ଼ିଆ ସେ ପିତିପାତିଆ ବୁଲେଇ ନେଇଥିଲି। ତାକୁ ପାଖାପାଖି ଆଉ 8ରୁ 10 ମିନିଟ୍ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ଆମେ ଭାଜି ଚାଲିବା। ଆଉ କ'ଣ କରିବା, କଣ୍ଟିନ୍ୟୁଅସଲି ପିତିପାତିଆ ମଧ୍ୟ ମଝିରେ ମଝିରେ ବୁଲେଇ ଚାଲୁଥିବା, ଯାହାଦ୍ୱାରା ଚାରିପଟ ସମାନରେ ମଧ୍ୟ ଭେଣ୍ଡିଟା ଭାଜି ହେଇଯିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଭେଣ୍ଡି ପୁରା ଭାଜି ହେଇଯାଇଛି। ଆଠୁ ଅଧିକା ଆମକୁ ଆକୁ ଖଡ଼ିଆ କରିବାର ନାହିଁ। ଏବେ ବର୍ତ୍ତମାନ ଆମେ ଆକୁ ଗୋଟେ ବାଉଲରେ ବାହାର କରିନେବା। ଏବେ ମୁଁ ସେମ୍ କଢ଼େଇ ବର୍ତ୍ତମାନ ବ୍ୟବହାର କରିଛି ତରକାରୀ ବନାଇବା ପାଇଁ। ତ ଗ୍ୟାସ୍ ଅନ୍ କରିକି ସେମ୍ କଢ଼େଇ ବର୍ତ୍ତମାନ ବସେଇ ନେଇଛି ଆଉ ଏଠି ମିଡ଼ିୟମ୍ ସାଇଜ୍ର ଚାମଚରେ ପାଖାପାଖି 5 ଚାମଚ ମୁଁ ସୋରିଷ ତେଲ ଦେଇଦେଇଛି। ତ ସୋରିଷ ତେଲରେ ତରକାରୀ ବନେଇଲେ ଟିକେ ୟୁନିକ୍ ଟେଷ୍ଟ ରହେ ଆଉ ଫ୍ଲେଭର୍ ମଧ୍ୟ ବହୁତ ହି ବଢ଼ିଆ ରୁହେ। ଆପଣମାନେ ଚାହିଁଲେ ୟା ଜାଗାରେ ରିଫାଇଣ୍ଡ ଅଏଲ୍ ମଧ୍ୟ ଦେଇପାରିବେ। ଏବେ ଏଠି ତେଲ ଆମର ଗରମ ହେଇଯାଇଥିଲା। ମିଡ଼ିୟମ୍ ସାଇଜ୍ର ଚାରିଟା ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଇଛି ଆଉ ତାକୁ ଭଲସେ ଆମେ ବର୍ତ୍ତମାନ ଭାଜି ନେବା। ତ ଗ୍ୟାସ୍ର ଜାଳ ଏକଦମ ହାଇ ଫ୍ଲେମ୍ ରଖିକି ଆମେ ପିଆଜକୁ ବର୍ତ୍ତମାନ ଭାଜିବା। ତା ସହିତ ଏବେ ଏଠି ଅଦା ରସୁଣର ଛେଚା ବର୍ତ୍ତମାନ ମୁଁ ନେଇଯାଇଛି। ସେମ୍ ମିଡ଼ିୟମ୍ ସାଇଜ୍ର ଚାମଚରେ ଗୋଟେ ଚାମଚ ହେବ ସେତିକି ନେଇଛି। ଛୋଟ ଗୋଟେ ଖଣ୍ଡ ଅଦା ନେବେ ଆଉ ଅଧିକା ଟିକେ ରସୁଣର କୋଲା ନେବେ, ଯାହାଦ୍ୱାରା ଫ୍ଲେଭର୍ ମଧ୍ୟ ବହୁତ ହି ବଢ଼ିଆ ରହିବ। ନହେଲେ ଆପଣ ଯଦି ଅଧିକା କ୍ୱାଣ୍ଟିଟିର ଅଦା ନେଉଛନ୍ତି, କମ୍ ରସୁଣ ନେବେ, ତାହେଲେ ଟିକେ ଅଦା ସ୍ମେଲଟା ଆସିବ। ଆଉ ଏବେ ଏଠି ମୁଁ ଅଦା ରସୁଣର ଛେଚା ବର୍ତ୍ତମାନ ଦେଇସାରିଛି। ତ ଗ୍ୟାସ୍ର ଜାଳ ମଧ୍ୟ ହାଇ ଫ୍ଲେମ୍ ହିଁ ରଖିଛି। ତାକୁ ପାଖାପାଖି ଗୋଟେ ମିନିଟ୍ ଭଲସେ କୁକ୍ କରିନେବି। ଏବେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଜାଳକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିସାରିଛି। ଏବେ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ତ ଆମେ ଆଉ ପାଖାପାଖି ଗୋଟେ ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ବର୍ତ୍ତମାନ ଖରଡ଼ି ନେବା। ଏବେ ଏଠି ବଢ଼ିଆ ସେ ଆମର ବର୍ତ୍ତମାନ ଟମାଟୋ ମଧ୍ୟ ଖରଡ଼ି ହେଇସାରିଲାଣି। ଟିକେ ବାସ୍ନା ଆସିବା ପାଇଁ ମୁଁ ଏଠି ଭୃସଙ୍ଗ ପତ୍ର ବର୍ତ୍ତମାନ କିଛି ବ୍ୟବହାର କରିଛି। ତ ଭୃସଙ୍ଗ ପତ୍ର ଏଠି ବର୍ତ୍ତମାନ ମୁଁ ଦେଇସାରିଛି। ତା ସହିତ ଏବେ ଏଠି ବର୍ତ୍ତମାନ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ତ ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ତା ସହିତ ମିଡ଼ିୟମ୍ ସାଇଜ୍ର ଚାମଚରେ ସେମ୍ ଅଧା ଚାମଚ ମୁଁ ଦେଇଛି ଲଙ୍କାଗୁଣ୍ଡ। ତ ଆପଣ କେତେ ରାଗ ଖାଇବେ ସେଇ ହିସାବରେ କମ୍ ଅଧିକା କରିକି ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ତା ସହିତ ଅଳ୍ପ ଟିକେ ପାଣି ମୁଁ ଏଠି ଆଡ଼୍ କରିନେଇଛି। ମିଡ଼ିୟମ୍ ସାଇଜ୍ର ଚାମଚରେ 2ରୁ 3 ଚାମଚ କହିପାରିବା ସେତିକି ପାଣି। ତ ଟିକେ ପାଣି ଦେଇଦେଲେ ଆମର ତଳପଟୁ ମଧ୍ୟ ଆଉ ମସଲାଟା ଲାଖିବନି। ତ ଗ୍ୟାସ୍ର ଜାଳକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଦେଇଛି। ତାକୁ ଆମେ ପାଖାପାଖି ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା। ଆଉ ଏବେ ଏଠି ଦେଖନ୍ତୁ, ଆମର ବଢ଼ିଆ ସେ ବର୍ତ୍ତମାନ କଷି ହେଇଗଲାଣି। ତେଲଟା ମଧ୍ୟ ବର୍ତ୍ତମାନ ଏବେ ବାହାରି ଆସିଲାଣି ମସଲାରୁ। ଏବେ ଏଠି ଆମେ କ'ଣ କରିବା? ଆଗରୁ ଆଳୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଏଠି ଏମିତି ଅଳ୍ପ ଟିକେ ଟିକେ ଏମିତି ଚକଟିକି ଦେଇଦେବା। ଆପଣ ଚାହିଁଲେ ସିଝା ଆଳୁଟାକୁ କାଟିକି ମଧ୍ୟ ନେଇପାରିବେ। ତ ଗ୍ରେଭିଟା ଯେହେତୁ ଟିକେ ମୋଟା ଆସିବ ବୋଲିକି ମୁଁ ତାକୁ ଟିକେ ଏମିତି ପଗଡ଼ ପଗଡ଼ କରିକି ଦେଇଦେଉଛି। ତ ଏଠି ସବୁ ଆଳୁକୁ ବର୍ତ୍ତମାନ ମୁଁ ଦେଇସାରିଛି। ତା ସହିତ ତରକାରୀର ଟେଷ୍ଟକୁ ଦେଖିକି ଏଠି ମୁଁ ଲୁଣ ବର୍ତ୍ତମାନ ନେଇଛି। ତ ଲୁଣ ଏଠି ବର୍ତ୍ତମାନ ଟେଷ୍ଟକୁ ଦେଖିକି ମୁଁ ଆଡ଼୍ କରିନେଉଛି। ଏଇଟା ମୁଁ ଟୋଟାଲ୍ ଭେଣ୍ଡି ଆଉ ଆଳୁର ଟେଷ୍ଟକୁ ଦେଖିକି ନେଇଯାଇଛି ଲୁଣ। ତ ତାକୁ ବର୍ତ୍ତମାନ ଆଡ଼୍ କରିନେଇଛି। ଆଉ ଲୁଣ ଆଡ଼୍ କଲା ପରେ ଆମେ ଟିକେ ବର୍ତ୍ତମାନ ତାକୁ କଷିବା। ଆଉ ଗ୍ୟାସ୍ର ଜାଳ ଏଠି ମୁଁ ପୁରା ଲୋ ଫ୍ଲେମ୍ ହିଁ ରଖିଛି, ଯେହେତୁ ଆଳୁ ଏଠି ଆଡ଼୍ ହେଲା, ତଳ ପଟୁ ଲାଖିଯାଇପାରେ କଢ଼େଇର। ତ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ରଖିକି ଆକୁ ଆରାମସେ ଆମେ 3ରୁ 4 ମିନିଟ୍ ଭଲସେ କଷିବା। ମଝିରେ ମଝିରେ ଟିକେ ପିତିପାତି ଆମେ ତାକୁ ବୁଲେଇ ନେଉଥିବା, ନହେଲେ ସେଇଟା ତଳପଟୁ ଲାଖିଯାଇପାରେ। ତ ଟିକେ ମୁଁ ଗ୍ୟାସ୍ର ଜାଳ ଏବେ ହାଇ ଫ୍ଲେମ୍ କରୁଛି। ପାଖାପାଖି ଗୋଟେ ମିନିଟ୍ ତାକୁ ଟିକେ ଭଲସେ ଆମେ କଷି ନେବା। ପୁଣି ଲୋ ଫ୍ଲେମ୍ କରିକି ଆଉ ଥରେ ତାକୁ କଷିବା। ପାଖାପାଖି 3ରୁ 4 ମିନିଟ୍ ଭଲସେ କଷି ନେଲେ ଆମର ଆଳୁଟା ମଧ୍ୟ ବଢ଼ିଆ ସେ କଷି ହେଇଯିବ। ତାପରେ ଆମେ ଏଠି ଗ୍ରେଭି ହିସାବରେ ପାଣି ଆଡ଼୍ କରିପାରିବା। ଏବେ ଏଠି ମୁଁ ବର୍ତ୍ତମାନ ମିଡ଼ିୟମ୍ ସାଇଜ୍ର କପ୍ରେ ପାଖାପାଖି 2 କପ୍ ହେବ ପାଣି ଦେଇଦେଇଛି। ତ ତାକୁ ଆମେ ଟିକେ ବର୍ତ୍ତମାନ ଏବେ ପିତିପାତିଆ ବୁଲେଇ ନେବା। ଆଉ ଏବେ ଏଠି ଆମେ ପାଣି ଦେଇସାରିଲା ପରେ ତାକୁ କଣ୍ଟିନ୍ୟୁଅସଲି ଟିକେ ପିତିପାତିଆ ବୁଲେଇ ଚାଲିବା। ତା ସହିତ ଗ୍ୟାସ୍ର ଜାଳ ଏକଦମ ହାଇ ଫ୍ଲେମ୍ରେ ରଖିକି ତାକୁ ଆମେ 4ରୁ 5 ମିନିଟ୍ ଭଲସେ ଫୁଟିବା ପାଇଁ ଦେବା। ପାଣିଟା ଆମର ଯେହେତୁ କଞ୍ଚା ଦିଆଯାଇଛି, ତ ତାକୁ ଟିକେ ଭଲସେ ଫୁଟିଲେ ହିଁ ତାପରେ ଆମେ ଅନ୍ୟାନ୍ୟ ମସଲା ଆଡ଼୍ କରିପାରିବା। ଏବେ ଆମେ ହାଇ ଫ୍ଲେମ୍ରେ ରଖିକି ତାକୁ ଫୁଟିବା ପାଇଁ ଛାଡ଼ିଦେଲେ। ତା ସହିତ ଏବେ ଏଠି ମୁଁ ଧନିଆ ପାଉଡ଼ର ବର୍ତ୍ତମାନ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ନେଇଛି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ତ ଧନିଆ ପାଉଡ଼ର ଦେଇସାରିଲା ପରେ ଟିକେ ଆମେ ପିତିପାତିଆ ବୁଲେଇ ନେବା। ଆଉ ଏଠି ତ 4ରୁ 5 ମିନିଟ୍ ଭଲସେ ଆମର ଏଇଟା ଫୁଟି ମଧ୍ୟ ଆସିଲାଣି। ତାକୁ ଟିକେ ଏବେ ପିତିପାତିଆ ମୁଁ ବୁଲେଇ ନେଉଛି। ସେମ୍ ଏଠି ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ ହିଁ ରଖିଛି। ଆଉ ତାକୁ ଟିକେ ଫୁଟିବା ପାଇଁ ବର୍ତ୍ତମାନ ମୁଁ ଛାଡ଼ୁଛି ପାଖାପାଖି ଆଉ ଗୋଟେ ମିନିଟ୍। ତ ପୁରା ଗୋଟେ ମିନିଟ୍ ଆମର ଫୁଟିଗଲା ପରେ ଏବେ ଆମେ ଆଗରୁ ଭାଜିକି ରଖିଥିବା ଭେଣ୍ଡିକୁ ଏଠି ଆଡ଼୍ କରିନେବା। ଆଉ ଭେଣ୍ଡିକୁ ଦେଇସାରିଲା ପରେ ତାକୁ ଟିକେ ବର୍ତ୍ତମାନ ହାଇ ଫ୍ଲେମ୍ରେ ହିଁ ଭଲସେ କୁକ୍ ହେବା ପାଇଁ ଦେବା। ଆଉ ପିତିପାତିଆ ତାକୁ ବୁଲେଇବେନି, ଟିକେ ସମୟ ତାକୁ ସିଝିବା ପାଇଁ ବର୍ତ୍ତମାନ ଛାଡ଼ି ନେବା ଉପରେ ହିଁ। ଏବେ ଆମର ଏଇଟା ପାଖାପାଖି ଫୁଟି ଆସିବ, ତା ଭିତରେ ଆମେ ଏଠି ଗରମ ମସଲା ବର୍ତ୍ତମାନ ଆଡ଼୍ କରିନେବା। ତ ମୁଁ ଏଠି ଗୋଟେ ଛୋଟ ଚାମଚର ଅଧା ଚାମଚ ହିଁ ହେବ ଗରମ ମସଲା ଗୁଣ୍ଡ ବର୍ତ୍ତମାନ ନେଇଛି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ଗରମ ମସଲା ଦେଲା ପରେ ଆମେ ବଢ଼ିଆ ସେ ତାକୁ ତଳ ଉପର କରିକି ଏମିତି ଭଲସେ ଘାଣ୍ଟି ନେବା। ତା ସହିତ ଏବେ ଏଠି ତାକୁ ଆଉ 3ରୁ 4 ମିନିଟ୍ ଭଲସେ ଫୁଟିବା ପାଇଁ ଦେବା। ତ ମସଲାଟା ଯେହେତୁ ସାଙ୍ଗେ ସାଙ୍ଗେ ପଡ଼ିଛି, ଟିକେ ଫୁଟିଗଲେ ଆମର ତରକାରୀ ବନିକି ପୁରା ରେଡ଼ି ହେଇଯିବ। ତ ଆପଣମାନେ ମୋ ମେଥଡ଼ରେ ଏମିତି ଗରମା ଗରମ ଭେଣ୍ଡି ଆଳୁର ତରକାରୀ ବନେଇକି ଥରେ ଟେଷ୍ଟ କରନ୍ତୁ। କେମିତି ଲାଗିଲା ତା'ର ଟେଷ୍ଟ ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।